ମୋତେ ବି ଲାଗୁଛି କିଛି ବର୍ଷ ପରେ ଯେମିତି ଓଡ଼ିଆ ସିନେମା ହେଇଛି, ଯାତ୍ରା ସେମିତି ହେଇଯିବନି ତ। ମୋର ଜାମଦା ବମ୍ବେ ଗେଟ୍ରେ ପାଠି ପଡ଼ିଥିଲା। ମୁଁ କଟକରୁ ଆସିକିରି ବାଇକ୍ରେ 270 କିଲୋମିଟର ଯାଇଛି, ଯିବା ଆସିବା କରିକି ଯାତ୍ରା କରିଛି, ସିରିଏଲ୍ କରିଛି। ଆଇଟମ୍ ଡ୍ୟାନ୍ସ ମାନେ ଯାତ୍ରାକୁ ପ୍ରବେଶ କରି ଯାତ୍ରାକୁ ନଷ୍ଟ କରିବାରେ ଲାଗିଛନ୍ତି। ସିରିଏଲ୍ କରୁଥିଲି ବେଶୀ ସିନ୍ଦୁର ବିନ୍ଦୁ, ବର୍ତ୍ତମାନ ବି ସିରିଏଲ୍ ଚାଲିଥିଲା ଝିଅ ଆମର ନୂଆ ବୋହୂ, ତାରିଣୀ ଆଖି ତାରା। ମ୍ୟାରେଜ୍ ଆମ ଯାତ୍ରା ବାଲାଙ୍କୁ ଝିଅ ମିଳିବନି, ତଥାପି ଅଛି। ରଙ୍ଗମହଲର ମୁଁ ସେ ଭଦ୍ରକିଆ ଟୋକା, ରାଜଧାନୀରେ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଚନ୍ଦ୍ରବଦନ ଚଉଠି ରାତି, ଲକ୍ଷ୍ମୀଧର ହେଇକି ମୁଁ ମୋ ଗୁରୁ ବୋଲି ମାନେ ରହୁଛୁ। ଆମେ ଘରୁ ଯାଇପାରୁନୁ କି ଭଲ ମନ୍ଦ। ଯେଉଁମାନେ ଆର୍ମି ଚାକିରି କରୁଛନ୍ତି, ଯେଉଁମାନେ ଡିଫେନ୍ସରେ ଅଛନ୍ତି, ସେମାନେ 6 ମାସ ଧରିକି ରହୁଛନ୍ତି। ତ କମିଟି ମାନେ ଚାହୁଁନାହାନ୍ତି କି ନୂଆ କଳାକାରମାନେ ଆସନ୍ତୁ। ଏ ପଞ୍ଚୁପୁଲି ଗାଁର ଏକମାତ୍ର ମରଦ, ଆଉ ସେ ମରଦ ପୁଣିଟା ଏ ପଞ୍ଚୁପୁଲି ଗାଁ ଦେଖିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମ ରାଜଧାନୀ କ୍ୟାମ୍ପରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଯୁବ ଖଳନାୟକ, ଦୁର୍ଦାନ୍ତ ଖଳନାୟକ, ସମସ୍ତଙ୍କ ହୃଦୟରେ ରାଜ କରିଥିବା ସମସ୍ତଙ୍କ ଅତି ପ୍ରିୟ ମନୋଜ ବରାଳ ଭାଇ। ସାର୍, ଆପଣଙ୍କୁ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି। ପ୍ରଥମେ ଯାତ୍ରା ଅମ୍ବିକା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି କି ଏଇଭଳି ପ୍ରୟାସ ଜାରି ରହୁ, ମାନେ ଆମ ଭିତରର କଥାଟା ଆମର ମାନେ ଅଡ଼ିଏନ୍ସ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ କି ଅଡ଼ିଏନ୍ସ ଆମକୁ ଚିହ୍ନି ପାରିବେ, ଜାଣିପାରିବେ ଯାତ୍ରା ବିଷୟରେ କ'ଣ ଘଟୁଛି କ'ଣ ନାହିଁ। ତ ବହୁତ ବହୁତ ଧନ୍ୟବାଦ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନିଶ୍ଚିତ ଆପଣଙ୍କୁ ମଧ୍ୟ ଧନ୍ୟବାଦ, କାହିଁକିନା ଆମେ ବହୁତ ଦିନ ଇଚ୍ଛା ଥିଲା ଯେ ମନୋଜ ଭାଇଙ୍କ ସହିତ କେବେ ଦେଖାହେବ। ବହୁତ ଅନ୍ତରାଳ ମଧ୍ୟରେ ଆପଣଙ୍କ ସହିତ ଦେଖା ହେଇଛି ଏବଂ ଆଜି ସମୟ ମଧ୍ୟ ଆପଣ ବାହାର କରୁଛନ୍ତି, ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଏବଂ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଆପଣ ଯାତ୍ରା ଦେଖିବାକୁ ଆସନ୍ତୁ। ଯାତ୍ରା ହେଉଛି ଆମର ସଂସ୍କୃତି, ଆମ ପରମ୍ପରା। ମାନେ ଧୀରେ ଧୀରେ ଯାତ୍ରା ନଗ୍ନତା ଆଡ଼କୁ ବଢ଼ି ଚାଲିଛି। ଆଇଟମ୍ ଡ୍ୟାନ୍ସ ମାନେ ଯାତ୍ରାକୁ ପ୍ରବେଶ କରି ଯାତ୍ରାକୁ ନଷ୍ଟ କରିବାରେ ଲାଗିଛନ୍ତି। ମୋତେ ବି ଲାଗୁଛି କିଛି ବର୍ଷ ପରେ ଯେମିତି ଓଡ଼ିଆ ସିନେମା ହେଇଛି, ଯାତ୍ରା ସେମିତି ହେଇଯିବନି ତ। ତେଣୁକରି ଯାତ୍ରାକୁ ଭଲ ପାଆନ୍ତୁ। ବିଶେଷ କରି ଯେଉଁ ଆଇଟମ୍ ଡ୍ୟାନ୍ସ ହେଉଛି, ମାନେ ଯେଉଁଭଳିଆ ଉଲଗ୍ନ ନୃତ୍ୟ ଏଗୁଡ଼ା ସବୁ ହେଉଛି, ସେଗୁଡ଼ାକୁ ସେମାନେ ବିରୋଧ କରନ୍ତୁ।
ଏବଂ ସର୍ବପ୍ରଥମେ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ମନୋଜ ସାର୍, ଆପଣଙ୍କ ଘର କେଉଁଠି ପ୍ରପର?
ଆମ ଘର ହେଉଛି ମା ଶାରଳାଙ୍କ ଜାଗା, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ।
ଏବଂ ଯାତ୍ରା କେତେ ବର୍ଷ କ୍ୟାରିୟର ହେଇଗଲା?
5 ବର୍ଷ ହେଇଗଲା।
ପ୍ରଥମେ କେଉଁ ପାର୍ଟି ଥିଲା?
ରାଜଧାନୀ ଥିଲି, ତାପରେ ରଙ୍ଗମହଲ, ରଙ୍ଗମହଲ ପରେ ଏଠି କଣ୍ଟିନ୍ୟୁ ଚାଲିଛି ଆଉ।
ଏବଂ ଯେତେବେଳେ ଆପଣ ଯାତ୍ରା ପୂର୍ବରୁ ଡ୍ରାମା ଜରିଆରେ କରିଥିଲେ ନା ପ୍ରଥମେ ଡାଇରେକ୍ଟ ଯାତ୍ରା ଯାଇଥିଲେ?
ହଁ, ମୁଁ ଯାତ୍ରା ପୂର୍ବରୁ ମୁଁ ଆକ୍ଚୁଆଲି ଥିଏଟର ଆର୍ଟିଷ୍ଟ। ଶତାବ୍ଦୀର କଳାକାରରୁ ମୋ ମାନେ ଅଭିନୟ କ୍ୟାରିୟର ଆରମ୍ଭ। ସେଠି ମୁଁ ପଢ଼ୁଥିଲି, ସେଠି ବି ଥିଏଟର କରୁଥିଲି। ତ ଥିଏଟର ପରେ ସିରିଏଲ୍ କରୁଥିଲି, କରିଛି ସିନ୍ଦୁର ବିନ୍ଦୁ, ବର୍ତ୍ତମାନ ବି ସିରିଏଲ୍ ଚାଲିଥିଲା ଝିଅ ଆମର ନୂଆ ବୋହୂ, ତାରିଣୀ ଆଖି ତାରା, ପରେ ଯାତ୍ରା ସହିତ ସିରିଏଲ୍ ସବୁ ଚାଲିଛି ଆଉ।
ବର୍ତ୍ତମାନ ସିରିଏଲ୍ ଯାତ୍ରା କଣ୍ଟିନ୍ୟୁ ଚାଲିଛି?
ହଁ, ଏଇ ସିରିଏଲ୍ ବର୍ତ୍ତମାନ ଏଇ ଯେହେତୁ ଆମେ ଟିକେ ଦୂରରେ ଅଛୁ, ତ କମ୍ୟୁନିକେସନ୍ ଅସୁବିଧା ହେଉଛି ଯିବା ପାଇଁ। ତ ସିରିଏଲ୍ ଠାରୁ ମୁଁ ବର୍ତ୍ତମାନ ଏଇ 6 ମାସ ହେବ ଟିକେ ଡିଷ୍ଟାନ୍ସରେ ଅଛି ଆଉ।
ଏବଂ ସର୍ବପ୍ରଥମେ କେଉଁ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେବା ବୋଲି ଆପଣ ଭାବୁଛନ୍ତି?
ନାଟକ ତ ଶୁଣନ୍ତୁ, କେଉଁ ନାଟକ ଖରାପ ନୁହଁ। ଯେଉଁ ଚରିତ୍ର ଆମକୁ ଦିଆହେଇଛି, ସେ ଚରିତ୍ରକୁ ଆମେ ଯଦି ସେ ଚରିତ୍ରକୁ ବୁଝିକିରି, ଚରିତ୍ରକୁ ଆମେ ୟୁଟିଲାଇଜ୍ କରିକିରି ଜଷ୍ଟିଫାଇ ଦେବା ଚରିତ୍ରକୁ, ତାହେଲେ ନିଶ୍ଚିତରେ ଲୋକମାନେ ତୁମକୁ ମନେ ରଖିବେ। କେବଳ ଗୋଟିଏ ସିନ୍ ହେଉ, କେବଳ ଗୋଟେ ଶବ ଖାଲି ତୁମେ ଯଦି ହେଇକି ସିନ୍ରେ ଯିବ, ତୁମେ ସେମିତି ଅଭିନୟ ସେମିତି ବି ପୁରା କନଷ୍ଟାଣ୍ଟ ରହିବ, ଲୋକ ତୁମକୁ ମନେ ରଖିବେ, ନାଇଁ ଗୋଟେ ଶବ ହେଇଥିଲା, ସତରେ ଲାଗୁଥିଲା ଯେ ଗୋଟେ ମୁର୍ଦାର ହେଇକିରି ସିନ୍ରେ ଆସିଥିଲା। ତ କୌଣସି ଚରିତ୍ର ଖରାପ ନୁହଁ। ତଥାପି ନାଟକ କିଛି ଥାଏ, ଲୋକଙ୍କୁ ଭଲ ଲାଗେ। ତ ନାଟକ ହେଇଥିଲା ରଙ୍ଗମହଲର ମୁଁ ସେ ଭଦ୍ରକିଆ ଟୋକା, ସେ ନାଟକଟା ଭଲ ହେଇଥିଲା, ଖଣ୍ଡଗିରିରେ 7 ରାତି ଆମେ କରିଥିଲୁ। ତାପରେ ରାଜଧାନୀରେ ହେଇଥିଲା ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ସେଇଟା ବି ଖଣ୍ଡଗିରିରେ ଆମେ 6 ରାତି 7 ରାତିରେ କରିଥିଲୁ। ତାପରେ ଚନ୍ଦ୍ରବଦନ ଚଉଠି ରାତି, ଆଉ ଏ ବର୍ଷର ନାଟକ କିନ୍ନର ବୋହୂ। ଏଇଟା କମର୍ସିଆଲ ନାଟକ ହେଲେ ବି ନାଟକ ମାନେ ୟଙ୍ଗ ମାସ୍ ପାଇଁ ବଢ଼ିଆ ନାଟକ।
ଯାତ୍ରା ଜଗତରେ ଆପଣଙ୍କ ପ୍ରଥମ ନେଗେଟିଭ୍ ନା ପଜିଟିଭ୍ କରି?
ନେଗେଟିଭ୍, ଆଣ୍ଟି ହିରୋ ପ୍ରଥମ।
ଏବଂ କେବେ ଇଚ୍ଛା ହେଇଛି ପଜିଟିଭ୍ କରିବା ପାଇଁ?
ହଁ।
ପଜିଟିଭ୍, ମୁଁ ତ ଡ୍ରାମା କରୁଥିଲି, ଯେଉଁ ଥିଏଟର କରୁଥିଲି ଗାଁରେ, ଯେଉଁ ଆମର ଭୁବନେଶ୍ୱରରେ, ମୁଁ ପ୍ରାୟତଃ ହିରୋ କରେ, ନେଗେଟିଭ୍ କରେ, କିନ୍ତୁ ନେଗେଟିଭ୍ଟା ମୋର ଭାରି ପସନ୍ଦ ଆଉ।
ଏ ବର୍ଷ କେମିତି କମ୍ବିନେସନ୍? ମଣ୍ଟୁ ଭାଇ ମଧ୍ୟ ଅଭିନୟ କରୁଛନ୍ତି ଆପଣଙ୍କ ସହିତ। ଆପଣ ମଧ୍ୟ ପ୍ରାୟତଃ 4 ବର୍ଷ ପାଖାପାଖି ରାଜଧାନୀରେ ଅଭିନୟ କଲେଣି ଏବଂ ଆପଣଙ୍କ ଟିମ୍ କେମିତି, ଏଟା ଟିମ୍ କେମିତି ରହିଛି?
ମୁଁ କହୁଛି, ଯାତ୍ରା ଜଗତରେ ଆମ ଟିମ୍ ହେଉଛି ସବୁଠାରୁ ଶୃଙ୍ଖଳିତ ଟିମ୍ ମୁଁ କହିବି। ମାନେ ଭେଦଭାବ, ଯାତ୍ରାରେ ରାଜନୀତି ସେଗୁଡ଼ା କିଛି ନାହିଁ, ସମସ୍ତେ କୋଅପରେଟିଭ୍। ଯାତ୍ରା ମୁଁ କହିବି ଆମର ସବୁ ଷ୍ଟାଫ୍, ମାନେ ଇଭିନ୍ ଟେଣ୍ଟ ପାଖରୁ କଳାକାରଙ୍କ ଯାଏ ଯେତେ ସବୁ ରହିଲା ଡିପାର୍ଟମେଣ୍ଟ, ଲାଇଟ୍ ହଉ, ସାଉଣ୍ଡ ହଉ, ପେଣ୍ଡାଲ ହଉ, ଗେଟ୍ ହଉ, ସମସ୍ତେ ବଢ଼ିଆ, ସମସ୍ତେ କୋଅପରେଟିଭ୍।
ଏ ବର୍ଷ ନୂଆ ନୂଆ ନାଟକ କ'ଣ ରହିଛି? ଆପଣ କେମିତି ଅଭିନୟ ମିଳିଛି?
ଏ ବର୍ଷ ତ ପୁରୁଣା ନାଟକ ଦୁଇଟି ରହିଛି, ମାରୁ ମହାଭାରତ, ରାତି କଥା ଛାତିରେ ଥାଉ। ତାପରେ ଏବେ ଏ ବର୍ଷ ନାଟକ ଦୁଇଟା ହେଇଛି, କିନ୍ନର ବୋହୂ, ବାଡ଼ୁଅ ପାଣି। ଆଉ କିନ୍ନର ବୋହୂରେ ମୁଁ ଗୋଟେ ଗାଉଁଲି ଚରିତ୍ର ମୋତେ ମିଳିଛି ଆଉ ବଢ଼ିଆ ଭଲ ମିଳିଛି। ଦର୍ଶକମାନେ ଆସିଲେ ଜାଣିପାରିବେ ସେ ଚରିତ୍ରର ଦମ୍ କେତେ ଆଉ ସେ ଚରିତ୍ର କେମିତି କ'ଣ ହେଉଛି, ସେମାନଙ୍କ ଓପିନିଅନ୍ ସେମାନେ ଦେବେ।
ମନୋଜ ଭାଇ, ଆପଣ ସବୁବେଳେ ସିରିଏଲ୍ ବି ରହୁଛନ୍ତି, ପୁଣି ଯାତ୍ରା ଜଡ଼ିତ ରହୁଛନ୍ତି, ସମୟ କେତେ ଦେଉଛନ୍ତି ପରିବାର ପାଇଁ?
ପରିବାର ପାଇଁ ଆକ୍ଚୁଆଲି ମୋର ତ ମ୍ୟାରେଜ୍ ହେଇନି, ତଥାପି ଘରକୁ ଯାଏ। କିନ୍ତୁ ସିରିଏଲ୍ ଯାତ୍ରା ଦୁଇଟା ଯାକ ଗଲାବେଳକୁ ବହୁତ କଷ୍ଟ ହୁଏ। କାରଣ ମୁଁ କହୁଛି, ପାର୍ଟି ତୁମର ଜାମଦା ବମ୍ବେ ଗେଟ୍ରେ ପାର୍ଟି ପଡ଼ିଥିଲା। ମୁଁ କଟକରୁ ଆସିକିରି ବାଇକ୍ରେ 270 କିଲୋମିଟର ଯାଇଛି, ଯିବା ଆସିବା କରିକି ଯାତ୍ରା କରିଛି, ସିରିଏଲ୍ କରିଛି। ତ ସିରିଏଲ୍ ଜୀବନ ବହୁତ କଷ୍ଟ। କଷ୍ଟ ଯେହେତୁ ବୟସ ଅଛି, ବର୍ତ୍ତମାନ ୟଙ୍ଗ ଅଛୁ ଆମେ, ତ କଷ୍ଟ ନ କଲେ କେମିତି ଲୋକ ଚିହ୍ନିବେ, କେମିତି ଆମେ ଆଗକୁ ଯାଇପାରିବା? ସେଥିପାଇଁ କଷ୍ଟ ହେଉଛି, ତଥାପି ଚାଲିଛି, ଭଗବାନ ଦୟା।
ମନୋଜ ଭାଇ କେବେ ବିବାହ କରୁଛନ୍ତି?
ମ୍ୟାରେଜ୍ ଆମ ଯାତ୍ରା ବାଲାଙ୍କୁ ଝିଅ ମିଳିବନି। ତଥାପି ଅଛି, ଏ ରଜ ଆଡ଼କୁ, ଏଇ ଇୟର ନହେଲେ ନେକ୍ସଟ ଇୟରକୁ ମ୍ୟାରେଜ୍ କରିବାର ଅଛି ଆଉ।
ମନୋଜ ଭାଇ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ମୁଁ କହିପାରିବିନି, ସେଇଟା ହେଲା ପରେ ଜଣା ପଡ଼ିବ ଲଭ୍ ହେଉଛି କି ଆରେଞ୍ଜ ହେଉଛି।
କଳାକାରକୁ ବିବାହ କରିବେ?
ନା, ଯାତ୍ରା ବାହାରେ ନା।
ଆଉ କ'ଣ ସ୍ୱପ୍ନ ରହିଛି ମନୋଜ ଭାଇ?
ସ୍ୱପ୍ନ ରହିଛି ଭଲ ମଣିଷଟି ପ୍ରଥମ, ତାପରେ ଗୋଟେ ଭଲ କଳାକାର, ମୋର ସ୍ୱପ୍ନ।
ଏବଂ ସମସ୍ତଙ୍କ ଷ୍ଟାଇଲ୍ ଟିକେ ଟିକେ ଅଲଗା, ଆପଣଙ୍କ ଷ୍ଟାଇଲ୍ ଟିକେ ଅନ୍ଦାଜ ଟିକେ ଅଲଗା। ଆପଣ ଚାହାନ୍ତି ନିଜ ନିଜ ଦମରେ ନିଜ ପରିଚୟ ସୃଷ୍ଟି କରିବା ପାଇଁ। ଏବଂ ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ନିହାତି, ମୁଁ ଆକ୍ଚୁଆଲି ଫିଲ୍ମ ବହୁତ ଦେଖେ, ୱେବ୍ ସିରିଜ୍ ଦେଖେ। ତ ସେ ଅଭିନୟ ଆଉ ମାନେ ମୋର ଯେଉଁ ଚରିତ୍ର ମିଳିଛି କେମିତି କ'ଣ ଡେଭଲପ୍ ହେଇପାରିବ, ମୁଁ ଟିକେ ଦେଖେ, ୱେବ୍ ସିରିଜ୍ ସବୁ ପ୍ରାୟ ଦେଖେ। ତ ଅଭିନୟକୁ ଆମେ କେମିତି ନ୍ୟାଚୁରାଲ୍ କରିପାରିବା। ବର୍ତ୍ତମାନ ଲୋକ ଆଉ ମେଲୋ ଚାହୁଁନାହାନ୍ତି, ଏବେ ସବୁ ନ୍ୟାଚୁରାଲ୍ ଚାହୁଁଛନ୍ତି। ବର୍ତ୍ତମାନ ପୀୟୁଷ ଭାଇ ହୁଅନ୍ତୁ କି କାହ୍ନା ଭାଇ, ଏମାନେ ସବୁ କାହିଁକି ଉପରେ, ସେମାନେ ନ୍ୟାଚୁରାଲ୍, ପ୍ରାୟ ନ୍ୟାଚୁରାଲ୍। ତ ସେଇଥିପାଇଁ ମୁଁ ନ୍ୟାଚୁରାଲ୍କୁ ପସନ୍ଦ କରେ।
ଯାତ୍ରା ଜଗତରେ ଆପଣ କାହାକୁ ଆଇଡ଼ଲ୍ ମାନନ୍ତି ନେଗେଟିଭ୍ କ୍ୟାରେକ୍ଟର?
ଲକ୍ଷ୍ମୀଧର ଭାଇ, ଲକ୍ଷ୍ମୀଧର ଭାଇକି ମୁଁ ମୋ ଗୁରୁ ବୋଲି ମାନେ।
ଏବଂ ନବଗତାର କାହାକୁ ବେଶୀ ପସନ୍ଦ?
ନବାଗତରେ ହିସାବ କଲେ ପୀୟୁଷ ଭାଇକି, ଆଉ ପୀୟୁଷ ଭାଇକି ମାନେ ଆଉ।
ଏବଂ ଯେତେବେଳେ ଆପଣ ଅନେକ ସିରିଏଲ୍ ଉପରେ ଅଭିନୟ କରିଛନ୍ତି, ଆମ ସିରିଏଲ୍ର ଭୂମିକା ଅଲଗା, ଆପଣ ଯାତ୍ରାର ଭୂମିକା ଅଲଗା। ବେଳେବେଳେ ଆପଣ ସିରିଏଲ୍କୁ ୟୁଟିଲାଇଜ୍ କରି ଯାତ୍ରାରେ ମିଶ୍ରଣ କରି କିଛି ଏମିତି ଡାଇଲଗ୍ କ୍ରିଏଟ୍ କରିଛନ୍ତି, ଦର୍ଶକମାନଙ୍କ ମନ ଛୁଇଁଛି?
ହଁ, ଯାତ୍ରା ଅଲଗା ଯେହେତୁ, ଶୁଣନ୍ତୁ, ଏଠି 5000 ଦର୍ଶକ ବସୁଛନ୍ତି, ସେତିକି ଟିକେ ମେଲୋ ଟିକେ କରିବାକୁ ପଡ଼ିବ। ସବୁ ଜାଗାରେ ନ୍ୟାଚୁରାଲ୍ କଲେ ହେବନି। ତ ଯାତ୍ରା ସିରିଏଲ୍ ବହୁତ ଡିଫରେଣ୍ଟ। ତଥାପି ସିରିଏଲ୍ ସହିତ ସିରିଏଲ୍ର ଯେମିତି ନ୍ୟାଚୁରାଲ୍ ଆମେ କରୁଛେ, ତ ଯାତ୍ରାକୁ ସେମିତି ନ୍ୟାଚୁରାଲ୍ କରିବା ପାଇଁ ମୁଁ ଚେଷ୍ଟା କରେ।
ଏବଂ ଦର୍ଶକମାନେ ଆପଣଙ୍କୁ ସବୁବେଳେ ନେଗେଟିଭରେ ଦେଖି ଆସିଛନ୍ତି, ଯଦି କେବେ ପଜିଟିଭ୍ କରନ୍ତି ଦର୍ଶକମାନେ, ସେଟା ଯେଉଁ ସ୍କୋପ୍ ରହିଛି, ଦର୍ଶକମାନଙ୍କ ଆଶା ଗୋଟେ ଅଛି ଯେ କେବେ ମନୋଜ ଭାଇଙ୍କଠାରୁ ପଜିଟିଭ୍ କ୍ୟାରେକ୍ଟର ମିଳିବ।
ତ ପଜିଟିଭ୍ ଏ ଯେଉଁ ମାରୁ ମହାଭାରତ ନାଟକ ହେଇଛି, ଆଣ୍ଟି ଚରିତ୍ର, ମାନେ ମୁଁ ମାଆକୁ ଅଧିକ ଭଲ ପାଏ। ତ ମୋ ବାପା ହେଉଛନ୍ତି କଷ୍ଟମ୍ ଅଫିସର, ସେ ସୁନାକୁ ଲୁଚେଇ ରଖିଛନ୍ତି। ତ ସୁନାକୁ ଲୁଚେଇଛନ୍ତି କ'ଣ, ଆମେ ଭାବୁଛୁ କି ସୁନା ଯେଉଁ ସିଜ୍ ହେଇଥିଲା ମୋ ବାପା ଆଣିକି ମାଆକୁ ଦେଇଛନ୍ତି, ମାଆଙ୍କ ପାଖରେ ଅଛି। ତ ଭାଇ ଭାଇଙ୍କ ଭିତରେ ଭାଗ ହେଉଛି ଯେ ଆମେ ମାଆକୁ ନେବା ପାଇଁ। ତ ଲାଷ୍ଟକୁ ମୁଁ ମାଆକୁ କିଡ଼ନାପ୍ କରୁଛି, ମୋ ମାଆକୁ ବାଡ଼େଇ ମାରିଦେଉଛି ସୁନା ପାଇଁ। ତ ଏଇଟା ପଜିଟିଭରୁ ନେଗେଟିଭ୍, ଆଣ୍ଟି ହିରୋ, ଏ ସେଥିରେ ଗୋଟେ ସ୍ପେଶିଆଲ୍ ଅଛି।
ଏବଂ ମନୋଜ ଭାଇ, ସିରିଏଲରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଯେତେବେଳେ ସୁଟିଂ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସୁଟିଂ ହୁଏ, ଆପଣଙ୍କୁ ରହିବା ପରେ ସୁବିଧା ଥାଏ। କିନ୍ତୁ ଗୋଟେ ଯାତ୍ରାରେ ଗୋଟେକୁ ସିଫ୍ଟ ହେବା, ଆଉ ଗୋଟେ ଜାଗାକୁ ସିଫ୍ଟ ହେବା, ଏଇଟା କେତେ କଷ୍ଟକର ହେଉଛି?
ହଁ, ଏଇଟା ପଏଣ୍ଟ ପାଖକୁ ଆଇଲେ। ଯାତ୍ରା ଜୀବନ ବହୁତ କଷ୍ଟ ସତରେ। ମାନେ ଆମର ସିନା କଳା ଅଛି, ଆମେ ଟାଣି ହେଇକି ଆସିଛୁ। ଆମର ବ୍ୟାକଗ୍ରାଉଣ୍ଡ ବି, ଆମେ ବି ଏଜୁକେଟେଡ଼, କିନ୍ତୁ ଏ ଲାଇନ୍ କି ଟାଣି ହେଇକି ଆସିଛୁ। ତ ଯାହା ଭଗବାନଙ୍କ ଇଚ୍ଛା, ମଣିଷ ଯାହା ଚାହେଁ ତାହା କରିପାରେନି। ତଥାପି ଯେହେତୁ ଆମେ ଦର୍ଶକ ପାଖରେ ଅଛୁ, ତ ଭଗବାନ।
ମନୋଜ ଭାଇ, ରାତିରେ ଆପଣ ଅଭିନୟ କରନ୍ତି, ଦିନରେ ଶୁଅନ୍ତି, ତ କେତେବେଳେ ଖାଇବା ପିଇବା ଟାଇମ୍ ଟେବୁଲ୍ ତ ଠିକ୍ ରହୁନଥିବ, କେତେବେଳେ ଖାଇବା ପିଇବା ଟାଇମ୍ ଟେବୁଲ୍ ହୁଏ?
ଆମର ଯାତ୍ରା ସରିଲା, ଆମେ ଗଲୁ ରୁମ୍କୁ, ଗଲୁ 6ଟା କି 6:30 ହଉ। ଆମର ରାତିରେ ରୁଟି ଯାଇଥାଏ, ଆଉ କିଛି ଯଦି ଆମେ ବନେଇଲୁ, ପାଖରେ ଯଦି ଗ୍ୟାସ୍ ଥିବ, କିଛି ଯଦି ବନେଇଲୁ, ଖାଇକିରି ଶୋଇଲୁ। ଶୋଉ ଶୋଉ 7ଟା 8ଟା। ଶୋଇଲା ପରେ 11:30ରୁ 12 ଭିତରେ ଆମେ ଉଠିଲୁ, ଆମର ନିତ୍ୟକର୍ମ ସାରିଲୁ। ନିତ୍ୟକର୍ମ ସାରିଲା ପରେ ତାପରେ ମେସ୍ରୁ ଖାଦ୍ୟ ଆସିଲା, ଖାଇଲୁ। ତାପରେ ଏମିତି ମୋବାଇଲ ଦେଖା ହେଇକି ହେଇ 7ଟା 8ଟା ବେଳକୁ ପୁଣି ଶୋଇଲୁ। ରାତି 10:30ରେ ଉଠିଲୁ, ଆଉ ଉଠିକିରି କାମ ସାରିକି ଆସିଲୁ ଉଠିକି ଆଉ।
ରାତିର ଖାଇବା ସକାଳେ ଖାଇଯାଏ?
ହଁ, ବାସି ରୁଟି, ସବୁ ବାସି ଜିନିଷ ଆମେ ଖାଉ ଆଉ।
ଏବଂ ଯେତେବେଳେ ଅନେକ କଳାକାର ଅଛନ୍ତି, ସେମାନେ ମେସ୍ରୁ ଖାଇବା ଯାଏନି, ସେମାନେ ଅଲଗା ଜାଗାରେ ଖାଆନ୍ତିନି, ତାଙ୍କ ପାଇଁ କିଛି ସ୍ପେଶାଲ୍ ମଗାଯାଏ?
ନାଇଁ, ପ୍ରାୟତଃ କଳାକାର ଖାଆନ୍ତି ରୁଟି। ରୁଟି ନ ଖାଇଲେ କଳାକାର ହେଇପାରିବନି। ତ ସମସ୍ତେ ଖାଆନ୍ତି। ଯାହାକୁ ସୁଟ୍ ନ କଲା, ସେମାନେ ପର୍ସନାଲ୍ ବନେଇକିରି, ଗ୍ୟାସ୍ ରଖି ବନେଇକି, ପିଲା ରଖିଛନ୍ତି, ବନେଇକିରି ଖାଆନ୍ତି।
ଏବଂ ଯେତେବେଳେ ଅନେକ ଜାଗାରେ ଏମିତି ହୁଏ, ଏମିତି ସେସନ୍ କ୍ରିଏଟ୍ ହୁଏ, ଜାଗା ଠିକ୍ସେ ମିଳେନି ରହିବା ପାଇଁ, ରୁମ୍ ମିଳେନି, ସେତେବେଳେ କଳାକାରମାନେ କିଛି ଦୂର ଦୂର ଯେତେବେଳେ ହୋଟେଲ ରହିଛି, ହୋଟେଲରେ ରୁହନ୍ତି। ତା'ର ଆକ୍ଚୁଆଲି ଫେୟାର କିଏ ଦିଅନ୍ତି? ମାଲିକ ଦିଅନ୍ତି ନା ନିଜେ କଳାକାର ବହନ କରନ୍ତି?
ସେଇଟା ମ୍ୟାନେଜମେଣ୍ଟ କହିପାରିବେ, ସେଇଟା ମୁଁ କହିପାରିବିନି କିଏ ଦିଅନ୍ତି। ତଥାପି ମୁଁ ଭାବେ କି ପିସି କ୍ୟାମ୍ପ ଆଉ କଣ୍ଟ୍ରାକ୍ଟ କ୍ୟାମ୍ପ ଭିତରେ ସେମାନେ କ'ଣ କମିଟି ସହିତ କଥା ହେଉଥିବେ, ସେଇଟା ମୁଁ ଏତେ କହିପାରିବିନି, ମ୍ୟାନେଜମେଣ୍ଟ ସେ କଥା ଜାଣିଥିବେ।
ଏବଂ ବେଳେବେଳେ ଏମିତି ସେସନ୍ ହୁଏ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍, ଦେହ ଖରାପ ହେଲା କିମ୍ବା କିଛି ଇନକେସ୍ ଯାହା ବି କିଛି ହେଲା, ସେତେବେଳେ ଛୁଟି କେମିତି ମିଳେ?
ସେଇଟା ତ କଳାକାର ଜୀବନ ବହୁତ କଷ୍ଟ। ଘରେ କିଏ ଏକ୍ସପାୟାର୍ଡ଼ କରିଯାଇଥିବ, ଆପଣ ଯାତ୍ରା କରୁଥିବେ, ତ ନିହାତି ଗୋଟେ ଲେଖା ଅଫ୍ ରୁହେ। ସେଇ ଅଫ୍ ଅନୁସାରେ ଧର ଘରେ କ'ଣ ଅସୁବିଧା ହେଲା କି ଦେହ ଖରାପ ହେଲା, ସେଦିନ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ଏଇଟା ହେଉଛି ସବୁଠାରୁ ଏତେ ଲେଖା ପଇସା ପାଇଲା ପରେ ବି ଗୋଟେ କଳାକାରର ଦୁଃଖ ଯେ ଘରେ ଗୋଟେ ଅସୁବିଧା ହେଲା କି ଗୋଟେ ଫଙ୍କସନ୍ ହେଲା, ତୁମେ ଘର ସହିତ କି ନିଜର ମୋର ଧର ତୁମ ସାଇ ଭାଇର ହଉ କି ତୁମର ବନ୍ଧୁବାନ୍ଧବରେ କିଛି ଗୋଟେ ହେଲା ଫଙ୍କସନ୍ କି କ'ଣ ଗୋଟେ ହେଲା, ତୁମେ ରହିପାରିବନି। ଏଇଟା ବହୁତ ଦୁଃଖଦାୟକ।
ହଁ, ଯେତିକି ଛୁଟି ମିଳେ ସେତିକି କ'ଣ ମ୍ୟାନେଜେବୁଲ୍ ଆପଣଙ୍କ ହିସାବରେ?
ମ୍ୟାନେଜେବୁଲ୍ ନହେଲେ ବି କ'ଣ କରିବାକୁ ପଡ଼ିବ, ସବୁଆଡ଼ୁ ଦେଖିବାକୁ ପଡ଼ିବ, ତ ମ୍ୟାନେଜ୍ କରିବାକୁ ପଡ଼ିବ ଆଉ।
ଏବଂ ପରିବାରରୁ ଦୂରରେ ରହି ଯାତ୍ରା କରିବା ର ଦୁଃଖ ଦର୍ଶକମାନଙ୍କ ଭଲ ପାଇବା ଆଗରେ ଫିକା ପଡ଼ିଯାଏ।
ନିହାତି, ଦର୍ଶକ ହେଉଛନ୍ତି ଆମ ଭଗବାନ। ତ ଦର୍ଶକଙ୍କର ଗୋଟେ ଜଣଙ୍କର ତାଳି ଆମକୁ ମାନେ ଏତେ ଉତ୍ଫୁଲ୍ଲିତ ଲାଗେ, ମାନେ ନିଜକୁ ତ ତା ହିସାବ କରିହେବନି। ତଥାପି ଆପଣ ସିନା କହୁଛନ୍ତି ଆମେ ରହୁଛୁ, ଆମେ ଘରୁ ଯାଇପାରୁନୁ କି ଭଲ ମନ୍ଦ। ଯେଉଁମାନେ ଆର୍ମି ଚାକିରି କରୁଛନ୍ତି, ଯେଉଁମାନେ ଡିଫେନ୍ସରେ ଅଛନ୍ତି, ସେମାନେ 6 ମାସ ଧରିକି ରହୁଛନ୍ତି। ମୋର ଗୋଟେ ବଡ଼ ଭାଇ ଅଛନ୍ତି ଡିଫେନ୍ସରେ, ବିଏସ୍ଏଫ୍ରେ ଅଛନ୍ତି, ସେ ଜାମ୍ମୁ କାଶ୍ମୀର ରହୁଛନ୍ତି। ତାଙ୍କର ଯେତେବେଳେ ସ୍ନୋଫଲ୍ ହେଲା ପରେ ସେମାନେ ବାହାରକୁ ଆଉ କାହା ସହିତ କନେକ୍ସନ୍ ନଥାଏ। ସେମାନେ 6 ମାସ ଲେଖା ରୁହନ୍ତି ସେଇ ପାହାଡ଼ ତଳେ, ସେଇ ବରଫ ଭିତରେ ରୁହନ୍ତି। ତ ସେମାନେ ପୁଣି ତାଙ୍କ ଜୀବନ ଅତିବାହିତ କରୁଛନ୍ତି, ଆମେ କାହିଁକି ଅତିବାହିତ କରିପାରିବାନି? ତ ଆମର ଗୋଟେ ଲେଖା ଅଫ୍ ମିଳୁଛି, ମଝିରେ ମଝିରେ ବି ଘରକୁ ଯାଇ ଆସିବ ଅସୁବିଧା କିଛି।
ଏବଂ ଆପଣ ଯେତେବେଳେ ଯାତ୍ରା କରିବା ସମୟରେ ଲାଇଭ୍ ଆପଣଙ୍କୁ ଆପଣଙ୍କ ପରିବାର ସାମ୍ନାରେ ଯାତ୍ରା କରିଛନ୍ତି କେବେ?
ହଁ, ନିହାତି କରିଛି। ଆମ ଘର ବାହାରେ ପାଟି ପଡ଼ିଛି, କରିଛି।
ଏବଂ ପରିବାର କେତେ ସପୋର୍ଟ କରନ୍ତି?
ପରିବାର ପ୍ରଥମ ସପୋର୍ଟ କରୁଥିଲେ, ତୁ ଯାତ୍ରା ଗଲୁ, ପାଠଶାଠ ପଢ଼ିକିରି ଯାତ୍ରାକୁ ପଳେଇଲୁ, ଇଏ ସିଏ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହୁଏ। ତ ବର୍ତ୍ତମାନ ଟିକେ ସୁଧୁରିଗଲେଣି, ବର୍ତ୍ତମାନ ଏଜୁକେଟେଡ଼ ପିଲା ଆସୁଛନ୍ତି। ତ ପ୍ରଥମ ପ୍ରଥମ ଆକ୍ସେପ୍ଟ କରୁନଥିଲେ, ଏଇଟା ଦୁଃଖ ଆଉ।
ଏବଂ ଓଡ଼ିଶାର ସଂସ୍କୃତି ଏ ପରମ୍ପରାକୁ ବର୍ତ୍ତମାନର ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଗାମୀ ଭବିଷ୍ୟତ ଯାତ୍ରାକୁ ନେଇ ଆପଣ କ'ଣ ଦେଖୁଛନ୍ତି?
ଯଦି ଏମିତି ମାନେ ନଗ୍ନ ନୃତ୍ୟ ହେବ, ଯାତ୍ରାର ଜୀବନ ଅନ୍ଧାର, ଯାତ୍ରା ବୁଡ଼ିଯିବ, ମୁଁ କହୁଛି ଆଜି।
କାହିଁକିନା ଅନେକ ଯାତ୍ରାରେ ଅନେକ କଳାକାର ବଞ୍ଚନ୍ତି, କେବଳ ଅଭିନେତା ନୁହେଁ, ଆପଣ ଅନେକ କର୍ମଚାରୀ ବଞ୍ଚନ୍ତି, ହଜାର ହଜାର କଳାକାର ବଞ୍ଚନ୍ତି। ତ ତାଙ୍କର ଜୀବନର ତାଙ୍କର ଏ ଦାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯଦି ଏଠି ପ୍ରଶ୍ନବାଚୀ ଉଠିଛି ବର୍ତ୍ତମାନ ନଗ୍ନତାର ପରିଚୟ ଅଛି, ତାକୁ କିଭଳି ଦୂର କରାଯିବ ଆପଣଙ୍କ ମତରେ?
ମୋ ମତରେ ଯେତେବେଳେ ମୁଁ ପ୍ରଥମେ ମାଲିକମାନଙ୍କୁ କହିବି, ଯେତେବେଳେ କମିଟି ମାନେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ଗୋଟେ ନିୟମାବଳୀ, ଯେମିତି ନିୟମାବଳୀ ସବୁ ଅଛି, ଆଉ ଗୋଟେ ନିୟମାବଳୀ ଆଡ଼୍ ହଉ କି କୌଣସି ଉଲଗ୍ନ କି ନଗ୍ନ ନୃତ୍ୟ ହେବ ନାହିଁ।
କି ଆଇଟମ୍ ଡ୍ୟାନ୍ସରମାନଙ୍କୁ ଆମେ ଆଣିବୁ ନାହିଁ। ଏଇଟା ଗୋଟେ କଣ୍ଡିସନ୍ ହେବ। ଏଇଟା ହେଲେ ଯାଇ ସେମାନେ ମାନେ ତିଷ୍ଠିବେ, ମାନେ ଯାତ୍ରା ତିଷ୍ଠିବ।
ଏବଂ ସବୁ କ୍ଷେତ୍ରରେ ମନ ଭାଇ ଦେଖାଯାଉଛି ବର୍ତ୍ତମାନ ଯାତ୍ରାର ବର୍ତ୍ତମାନ ରୂପରେଖା ବଦଳିଛି, ଯାତ୍ରାର ଗତିବିଧି ବଦଳିଛି, ଯାତ୍ରା ହାଇ ବଜେଟ୍ ହେଲାଣି ଏବଂ କଳାକାରମାନଙ୍କ
ଲୋକଙ୍କର ବି ଭଲ ପାଇବା ବଢ଼ିଛି ଯାତ୍ରା ପାଇଁ।
ଏବଂ ଯେଉଁ ଅନେକ କଳାକାର ଅଛନ୍ତି, ଆମେ ନାଁ ନେବା ପାଇଁ ଚାହିଁବୁନି, ସେମାନେ ମୋଟା ଅଙ୍କର ଦରମା, ଯାହାଦ୍ୱାରା କି ଯାତ୍ରା ଚଳିବା ବହୁତ କଷ୍ଟକର ହେଉଛି। ହୁଏତ ତାଙ୍କର ଯଦି ଦରମା କିଛି ତ କମି ଯାଇପାରେ, ଯାତ୍ରା ପାର୍ଟି ମ୍ୟାନେଜ୍ କରିବା ସୁବିଧା ହୁଅନ୍ତା। ଏବଂ କମିଟି ମାନେ ଯେଉଁ 3 ଲକ୍ଷ ପାଖାପାଖି ପର୍ ନାଇଟ୍ର କଲ୍ରେ ବୁକିଂ କରୁଛନ୍ତି, ହୁଏତ କିଛି କମିଗଲେ ସେମାନେ ହୁଏତ ନଗ୍ନତାକୁ ଆଉ ଆଶ୍ରୟ ଦିଅନ୍ତିନି।
ଏଇଟା ମୁଁ କହିବି କାହାର ଦୋଷ? ଏଇଟା କମିଟି ମାନଙ୍କର ଦୋଷ। କ'ଣ ପାଇଁ କହିବି କହୁନ? କ'ଣ ପାଇଁ ନା ଯାତ୍ରା ବୁକ୍ କରିବାକୁ ଗଲେ କଳାକାର କିଏ ଅଛି ନା ସେଇ କଳାକାର, ଇଏ କିଏ ନୂଆ କଳାକାର, ଏ ନୂଆ କଳାକାର ଯାତ୍ରା କ'ଣ, ଏ ପୁରୁଣା କେହି ଗୋଟେ ମୁହଁ ଚିହ୍ନା ନାହାନ୍ତି, ଏ ନୂଆ କଳାକାର ପାର୍ଟି ଚାଲିବନି, ଏ ନେଇ କିଏ ଲୋକ ଦେଖିବେ? ତ କମିଟି ମାନେ ଚାହୁଁନାହାନ୍ତି କି ନୂଆ କଳାକାରମାନେ ଆସନ୍ତୁ। ସେମାନେ ନୂଆ କଳାକାର ନେଲେ ଆସିଲେ ସେମାନେ ବୁକ୍ କରିବେନି, କହିବେ ଏ ଯେଉଁ କଳା କେହି ଗୋଟେ ମୁହଁ ଚିହ୍ନା କଳାକାର ନାହାନ୍ତି, ତ ଆମେ ଯାତ୍ରା କାହିଁ, ପାର୍ଟି କାହିଁ ବୁକ୍ କରିବୁ? ତ ଧୀରେ ଧୀରେ କ'ଣ ହେବ ନା ସେଇ ଯେଉଁ ପୁରୁଣା ଯିଏ ଥିଲେ ସେମାନଙ୍କୁ ଅଧିକା ପଇସା ଦେଇକି ଆଣିବେ, ଯାହାଫଳରେ କି ବେପାର ହେବ। ତ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି କମିଟି ମାନେ ଦାୟୀ।
ସେମାନେ କମିଟି ମାନେ ନାଟକକୁ ଦେଖନ୍ତୁ, ନାଟକର ଅଭିନୟକୁ ଦେଖନ୍ତୁ।
ଅଭିନୟ ଦେଖନ୍ତୁ, କାହା ମୁହଁ ଦେ ସେଇ ଯେ ଆଗରୁ ଯିଏ କରୁଥିଲା ସେଇ ଭଲ କରୁଛି କି ଆଉ କି କଳାକାର ବାହାରିବେନି, ସେଇଟା ଭୁଲ କଥା। ମୁଁ କହିବି କମିଟି ହଉ କି ଦର୍ଶକ ହଉ, ଦର୍ଶକମାନେ ଏବେ ନୂଆ ନ୍ୟୁ କମରମାନଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ କମିଟି ମାନେ ଚାହୁଁଛନ୍ତି କି ଯେଉଁମାନେ ପୁରୁଣା ସେମାନଙ୍କୁ ହେଲେ କେମିତି ବେପାର ହେବ, ନିଜେ କମିଟି କେମିତି ବଞ୍ଚିବ ସେଇ ହିସାବରେ ଚାହୁଁଛନ୍ତି। ତ ସେଇଥିପାଇଁ ମୁଁ କହୁଛି କି ବଜେଟ୍ ବଢ଼ୁଛି, ଯାହାଫଳରେ କି କମିଟି ମାନେ ଶୋଉଛନ୍ତି।
ଏବଂ ଅନେକ ଜାଗାରେ ଆପଣ ଯେମିତି କହିଲେ କି ନବଗତ କଳାକାରମାନେ ମଧ୍ୟ ଭଲ ଅଭିନୟ କରୁଛନ୍ତି।
ହଁ, ନିହାତି। ମୁଁ କହୁଛି ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ଯେଉଁ ଗୋଟେ ଥିଏଟର କଳାକାର, ମାନେ ମୋରି ଭଳିଆ ଏମିତି ଏଇ ବର୍ଷ ହଉ କି 2-3 ବର୍ଷ ଭିତରେ ମିନିମମ୍ 8ରୁ 10 ଜଣ ସଙ୍ଗୀତ ମହାବିଦ୍ୟାଳୟ ପିଲା ଆସୁଛନ୍ତି, ମହାବିଦ୍ୟାଳୟ ପିଲା ପ୍ରାୟ ଆସୁଛନ୍ତି, ମାନେ ଅଭିନୟ ଶିଖିକିରି। ତ ସେମାନଙ୍କୁ ଲାଗିବ ଟାଇମ୍, ବର୍ଷେ 2 ବର୍ଷ କେତେ ହାଇଲାଇଟ୍ ହେଇଯିବେନି, ଲାଗିବ 5-10 ବର୍ଷ ଲାଗିବ।
କିନ୍ତୁ ଯେତିକି ସ୍କୋପ୍ ମିଳିବା କଥା ନବଗତ କଳାକାରକୁ ମିଳୁନି ସ୍କୋପ୍।
ନାଇଁ, ମିଳୁଛି, କିନ୍ତୁ ଆଉ ଟିକେ ମିଳିଲେ ଭଲ ହୁଅନ୍ତା ଆଉ।
ଏବଂ ଆପଣ ଅନେକ ସିରିଏଲ୍ କରିଛନ୍ତି, ସିରିଏଲ୍ରେ ଗୋଟେ ଡାଇଲଗ୍ ଶୁଣିବା ଏବଂ ତାପରେ ଯାତ୍ରା।
ସିରିଏଲ୍ କ'ଣ ଆଉ ସେ ସାଙ୍ଗେ ସାଙ୍ଗେ ଘୁଷୁ ସାଙ୍ଗେ ସାଙ୍ଗେ ଆଉ ମନେ ନାହିଁ, ଗୋଟେ ଯାତ୍ରାର ଗୋଟେ ଡାଇଲଗ୍।
ଏ ବର୍ଷ ଯେଉଁ ଆପଣଙ୍କ ଗୋଟେ ଦମଦାର ଡାଇଲଗ୍ ଅଛି, ଆପଣ ଯେଉଁ ନୂଆ ନାଟକ ରହିଛି କିନ୍ନର ବୋହୂର ଗୋଟେ ଦମଦାର ସଂଳାପ ଦର୍ଶକ।
କିନ୍ନର ବୋହୂ, ମୁଁ ଶଙ୍କର, ଏ ପଞ୍ଚୁପୁଲି ଗାଁର ଏକମାତ୍ର ମରଦ, ଆଉ ସେ ମରଦ ପଣିଆଟା ଏ ପଞ୍ଚୁପୁଲି ଗାଁ ଦେଖିବ। ତମେ କୋ ପୂଜା ମ୍ୟାଡ଼ାମ, ସବୁବେଳେ କ'ଣ ସହର ଗାଁକୁ ଟେକୁଥିବ? କିନ୍ତୁ ଆଜି ଗାଁ ସହରକୁ ଠକିବ, ତାପରେ ପଞ୍ଚୁପଲ୍ଲୀ ଗାଁ ଦେଖିବ ଏ ଶଙ୍କର କେତେ ଭୟଙ୍କର।
ଧନ୍ୟବାଦ ଦମଦାର ଶୁଣିବା ପାଇଁ। ଏ ବର୍ଷ ଯେଉଁମାନେ ଓଡ଼ିଶାର ଯେଉଁ କୋଣ ଅନୁକୋଣ ଯେଉଁଠି ରାଜଧାନୀ କ୍ୟାମ୍ପ ପଡ଼ିବ, ଯେଉଁ ଦର୍ଶକମାନେ ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ନଗ୍ନ ନୃତ୍ୟ ଯେଉଁ ଜାଗାରେ ହେଉଛି ଆପଣ ଖୋଲାଖୋଲି ଭାବରେ ବିରୋଧ କରନ୍ତୁ। ଆମେ ବିରୋଧ କଲେ କିଛି ହେବନି, ଆମେ କଳାକାର ବିରୋଧ କରିପାରିବୁନି। କାରଣ ମୁଁ 2 ବର୍ଷ ତଳେ ଆମେ ନିଶା ମହାରଣାଙ୍କୁ ବିରୋଧ କରିଥିଲୁ। କମିଟି ବନ୍ଧୁମାନେ ଆମ ସହିତ ଝଗଡ଼ା କଲେ, ସେ ଜାଗାରେ ଯାତ୍ରା ବନ୍ଦ ହେଲା, ଯାହାଫଳରେ ସେମାନେ ଗୋଟେ ରାତିରେ ପଇସା ଦେଲେନି କି ଭଲ ମନ୍ଦ XYZ, ସେଇଟା ଆମକୁ ସହିବାକୁ ପଡ଼ିଲା। ତ ନେକ୍ସଟ ଇୟର୍କୁ ଦେଖିଲା ବେଳକୁ ସେଇ ନିଶା ମହାରଣା ଗୋଟେ ପାର୍ଟିରେ, ତ ସେମାନଙ୍କ ସହିତ ଆମ ସହିତ ତାଙ୍କର ଗୋଟେ କନଫ୍ଲିକ୍ଟ ତିଆରି ହେଲା ନା ନାହିଁ? ତ ସେଥିପାଇଁ ଆମେ ବି ବିରୋଧ କରିପାରୁନୁ। ଯେମିତି ବାପି ପଣ୍ଡା ହୁଅନ୍ତୁ, ଦୈତାରୀ ପଣ୍ଡା, ସେମାନେ ସବୁ ବିରୋଧ କରିଥିଲେ, ବର୍ତ୍ତମାନ ସେମାନେ ବିରୋଧର ଶିକାର, ସେମାନେ ବି ବିରୋଧର ଶିକାର ହେଉଛନ୍ତି। ତ ସେଥିପାଇଁ କମିଟି ବନ୍ଧୁମାନେ ଚାହିଁଲେ ଏ ନୃତ୍ୟ ମାନେ ବନ୍ଦ ହେବ, ନାଟକ ସୁରୁଖୁରୁରେ ଚାଲିବ। ସେଥିପାଇଁ କମିଟି ବନ୍ଧୁମାନଙ୍କୁ ଆଉ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ନିୟମାବଳୀ ରଖୁଥିଲି, ମାଲିକମାନେ ଯଦି ନିୟମାବଳୀ କରିବେ ତାହେଲେ ଯାତ୍ରା ଭଲ ଚାଲିବ।
ଧନ୍ୟବାଦ ଦେବି। ଆମ ସହିତ ଥିଲେ ମନୋଜ ଭାଇ, ତାଙ୍କର ବାର୍ତ୍ତା ଦେଉଥିଲେ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।